ମୁଁ ଘନଶ୍ୟାମ ମେହେର ଆପଣମାନଙ୍କୁ ହର୍ଷିତା ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆଜି ସମଗ୍ର ପୃଥିବୀ ସ୍ତବ୍ଧ ରୁଷ ୟୁକ୍ରେନ ଯୁଦ୍ଧ ଲାଗି। ଆଜି ଜାତିସଂଘ ବି ସ୍ତବ୍ଧ ରୁଷ ୟୁକ୍ରେନ ଯୁଦ୍ଧ ଲାଗି। ସାରା ପୃଥିବୀରେ ଆଜି ଆତଙ୍କର ବାତାବରଣ, କେନ ଖାଦ୍ୟ ସଙ୍କଟ ଦେଖା ଦେବାର୍କେ ଯାଉଛେ, କେନ୍ ଜାଗାରେ ଯେ ଟାର୍ଗେଟ୍ କିଲିଂ ଚାଲିଛେ। ଏନ୍ତା ଗୋଟେ ଦୁଃସମୟରେ ମୁଁ ଗୋଟେ କବିତା ଆପଣମାନଙ୍କୁ ଶୁଣାବାର୍ ଲାଗି ଚାହୁଁଛେ। ଆଜି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକେ ନେଇ, ଯୁଦ୍ଧକେ ନେଇ, ଆଜି ଭାରତର ରାଜନୀତିକେ ନେଇ ମୋର କବିତାର ଶୀର୍ଷକ ହେଉଛି ଆଜି। ଆଜି ୟୁକ୍ରେନରେ ଯୁଦ୍ଧ ଚାଲିଛି। ତୁହାକୁ ତୁହା ରୁଷ ଡୋନବାସ ଉପରେ ରକେଟ୍ ମାଡ଼ କରୁଛି। ମାରିଉପୋଲ କବ୍ଜା କଲା ପରେ ପୂର୍ବ ୟୁକ୍ରେନରେ ହାଇପରସୋନିକ୍ ମିସାଇଲ୍ ଦାଗି ରୁଷ ଆଗେଇ ଚାଲିଛି ଆଗକୁ। ଆଜି ସାରା ପୃଥିବୀରେ ଖାଦ୍ୟ ସଙ୍କଟ ଆଶଙ୍କା ବଢ଼ିଯାଇଛି। କାଲାସାଗରରେ ନାଟୋର ସମରାଭ୍ୟାସ ପଥରୁଦ୍ଧ କରୁଛି ଶାନ୍ତି। ସେପଟେ ଚୀନ ତାଇୱାନ ଉପରେ ଦାଦାଗିରି ଚଲେଇଛି। ଉତ୍ତର କୋରିଆର ପରମାଣୁ ପରୀକ୍ଷଣ ଆମେରିକାକୁ ବିବ୍ରତ କରିଦେଇଛି। ଆଜି ପୃଥିବୀ ଅଶାନ୍ତ, ଆଜି ପୃଥିବୀ ଅଶାନ୍ତ, ସମୁଦ୍ର ଅଶାନ୍ତ, ଆକାଶ ଅଶାନ୍ତ, ମଣିଷ ଅଶାନ୍ତ, ୟୁରୋପ ଅଶାନ୍ତ, ଏସିଆ ଅଶାନ୍ତ। ଆଜି ରାମ ମନ୍ଦିର ଗର୍ଭଗୃହର ଶିଳାନ୍ୟାସ ଚାଲିଛି ଅଯୋଧ୍ୟାରେ। ଜ୍ଞାନଦୀପ ମସଜିଦର ସୁନବାଇ ଚାଲିଛି କୋର୍ଟରେ। ହିନ୍ଦୁ ଗର୍ଜୁଛି ଶିବଲିଙ୍ଗକୁ ନେଇ, ମୁସଲିମ ଗର୍ଜୁଛି ସରିୟତକୁ ନେଇ। UCC ଲାଗୁ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉତ୍ତରାଖଣ୍ଡ ସରକାର। କେକେ ମୃତ୍ୟୁକୁ କୁହୁଡ଼ି ଢାଙ୍କିଛି। ସିନ୍ଧୁ ମୁସେବାଲାର ମୃତ୍ୟୁରେ ଆପ୍ ସରକାର ସ୍ତବ୍ଧ ହୋଇଯାଇଛି। ପଞ୍ଜାବ ଥରୁଛି, କାଶ୍ମୀରରେ ଟାର୍ଗେଟ କିଲିଂ ଚାଲିଛି। ପଞ୍ଜାବ ଥରୁଛି, କାଶ୍ମୀରରେ ଟାର୍ଗେଟ କିଲିଂ ଚାଲିଛି। କାଶ୍ମୀରୀ ପଣ୍ଡିତଙ୍କୁ ଧମକ ଦିଆଯାଉଛି। ରାଜ୍ୟସଭାର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂରିଛି। ବିଜେପି ଗର୍ଜୁଛି, ବାଇଡେନ ଗର୍ଜୁଛି, ସମୁଦ୍ର ଗର୍ଜୁଛି, ମଣିଷ ହସୁଛି। କଂଗ୍ରେସ ମାନବ ମନ୍ଥନ କରୁଛି। ଓବେସୀର ଉସ୍କାଉ ଭାଷଣରେ ମୁସଲମାନ ଭାସୁଛି। ଆଜି ବିଶ୍ୱାସ ହଜିଛି, ଆଜି ପ୍ରତ୍ୟୟ ହଜିଛି, ଆଜି ପ୍ରତ୍ୟୟ ହଜିଛି, ଆଜି ପ୍ରେମ ହଜିଛି। ଏଠି ସତ୍ୟ ହଜିଛି, ଏଠି ପବିତ୍ରତା ହଜିଛି। ବର୍ବରତା ବଢ଼ିଛି, ମାନବିକତା ହଜିଛି, ହିଂସା ବଢ଼ିଛି, ତାଣ୍ଡବ ବଢ଼ିଛି।